ଓଡିଆ ପରମ୍ପରା ଭିତରେ ରଜର ସ୍ଥାନ ସ୍ଵତନ୍ତ୍ର। ବର୍ଷରେ ଲଗାତାର 3 ଦିନ ପାଳନ ହେଉଥିବା ଏକମାତ୍ର ପର୍ବ ହେଉଛି ରଜ। ଆଧୁନିକତାର ପ୍ରଭାବରେ ଏହି ରଜ ପର୍ବର ଆକର୍ଷଣ କମି କମି ଆସୁଥିବା ବେଳେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଯାଜପୁର ବ୍ଲକ ସାହସପୁର ପଞ୍ଚାୟତବାସୀ। ଗାଁର ମୁରବୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ସାହସପୁର ଗାଁରେ ରଜ ମଉଜ କାର୍ଯ୍ୟକ୍ରମ। ଏ ପରିପ୍ରେକ୍ଷୀରେ ରଜ ଦୋଳି, ପୁଚି ଖେଳ, ଦଉଡ଼ି ଡିଆଁ, ହୁଳହୁଳି, କାନ୍ଦଣା, କବାଡ଼ି, ଲୁଡୁ ଓ ତାସ ପ୍ରଭୃତି ଖେଳ ଆୟୋଜନ କରାଯାଇଛି। ଏ ଖେଳ ମାଧ୍ୟମରେ ରଜ ପରମ୍ପରାକୁ ମନେ ରଖିବା ଏବଂ ନୂତନ ପିଢ଼ିମାନଙ୍କୁ ଓଡ଼ିଆ ପରମ୍ପରା ବିଷୟରେ ଅବଗତ କରିବା ପାଇଁ ଏଭଳି ଏକ ନିଆରା ଉଦ୍ୟମ ପଞ୍ଚାୟତବାସୀଙ୍କ ପକ୍ଷରୁ ଆରମ୍ଭ କରାଯାଇଛି।
ନିକିତା ସାମଲ। ଏଇଠି ତ ପ୍ରାୟ 8ରୁ 10 ବର୍ଷ ହେଲାଣି ପାଳନ ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ରଜ ଦୋଳି ଫୋଳି ଲଗା ହେଉଛି। ସମସ୍ତେ ଆମେ ନୂଆ ଡ୍ରେସ୍ ପିନ୍ଧିକି, ପୋଡ଼ପିଠା ଖାଇକି ଏଠି ଆସି ଝୁଲୁଛୁ, ଖେଳୁଛୁ, ମସ୍ତି କରୁଛୁ। ବହୁତ ଖୁସି ଲାଗୁଛି, ଉପଭୋଗ କରୁଛୁ ଏଇ ଦିନଟାକୁ। ଆଉ ରଜ ପର୍ବ ତ ସାଧାରଣତଃ ସମସ୍ତେ ଜାଣିଛନ୍ତି, ବହୁତ 4 ଦିନ ପାଳନ କରାଯାଏ। ପ୍ରଥମ ସଜବାଜ, ଦ୍ୱିତୀୟ ହେଉଛି ପହିଲି ରଜ, ଯାହାକି ଆଜି, ଆଉ ତୃତୀୟ ହେଉଛି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଆଉ ତା ଶେଷ ରଜ ହେଉଛି ଭୂମି ଦହନ। ତ ସେଇ 4 ଦିନ ଯାକ ଯାହା ଆମେ ସବୁ ଝିଅମାନେ ଏମିତି ଦୋଳି ଖେଳି, ପିଠା ଖାଇ ମଜାମସ୍ତି କରୁ। ଏଇ ଦିନକୁ ଆମେ ଖୁସିରେ ଉପଭୋଗ କରୁ।
ନିକିତା ସାହୁ। ରଜ ପର୍ବ ତ ଏମିତିରେ ଓଡ଼ିଶାରେ ସବୁଠୁ ଗୋଟେ ବଡ଼ ପର୍ବ, କୃଷିଭିତ୍ତିକ ପର୍ବ, ଯେଉଁଟା ସବୁବେଳେ ପାଳନ କରାହୁଏ ସବୁ ବର୍ଷ। ଆଉ ଆମ ଗାଁରେ ବି ଏଇଟା ଟିକେ ନିଆରା ରୂପରେ ପାଳନ କରାହୁଏ। ଆଉ ଏଇଠି ଆମ ଗାଁରେ ସମସ୍ତେ ଖୁସିରେ ରଜ ପର୍ବ ପାଳନ କରନ୍ତି। ସମସ୍ତଙ୍କ ଘରେ ପିଠାପଣା ହୁଏ, ରଜ ପାନ ହୁଏ, ଆଉ ଗୁରୁ ଗୁରୁଜନମାନଙ୍କୁ ଆଶୀର୍ବାଦ ନିଆଯାଇ ତାଙ୍କ ପାଖରୁ ରଜ ପର୍ବ ଆମ ଘରମାନଙ୍କରେ ପାଳନ କରାହୁଏ।
ମୋ ନାଁ ସସ୍ମିତା ରାଉତ। ରଜ ବହୁତ ମାନେ ଆନନ୍ଦରେ ଆମେ ପାଳନ କରୁଛୁ। ସମସ୍ତେ ଏକାଠି ହେଇଛନ୍ତି। ଆଉ thanks two ଆଉ ମୁଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମମାନଙ୍କ ପାଇଁ ଏତେ ସାରା ଦୋଳି ଲଗେଇଛନ୍ତି ଆଉ ମ୍ୟୁଜିକ୍ ଚେୟାର ବି ବ୍ୟବସ୍ଥା କରିଛନ୍ତି ଆଉ ଡ୍ୟାନ୍ସ ପ୍ରୋଗ୍ରାମର ବି ବ୍ୟବସ୍ଥା ହେଇଛି। ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ବି ରଜର ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି।
ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।